ଆଜ୍ଞା, ପ୍ରତିବର୍ଷ ବନ୍ୟା ଆସେ, ନଦୀ ଉଠେ ଫୁଲି, ନେତା ଆସନ୍ତି ଦେଖିବାକୁ ଦୁଃଖ କଷ୍ଟ ଘର ଘର ବୁଲି। ବନ୍ୟା ଆଣେ ପାଣି, ଭସାଏ ଘର ଦ୍ୱାର, ଭସାଏ ଜୀବନ। ନେତା ଦେଖି କରନ୍ତି ଆଖି ଛଳ ଛଳ, ଜିତିବାକୁ ଭୋଟରଙ୍କ ମନ। ବିପନ୍ନଙ୍କ ପାଇଁ ସମସ୍ତଙ୍କର କାନ୍ଦୁଥାଏ ମନ। ହାତ ଖୋଲି ଖର୍ଚ୍ଚ ହୁଏ ସରକାରୀ ଧନ, ହେଲେ କାହାକୁ କିଛି ମିଳିଲାନି ବୋଲି ଶୁଣୁଥାଏ ଖାଲି କାନ। କୁଆଡ଼େ ଯାଏ କେଜାଣି ଏତେ ସବୁ ସହାୟତା ଧନ। ସରିଯାଏ ସିନା ବନ୍ୟା, କିନ୍ତୁ ଚାଲେ ଆଲୋଚନା। ଭଙ୍ଗାରୁଜା ରାସ୍ତା, ଘର ଗଢ଼ିବାକୁ ହୁଏ ନୂଆ ଯୋଜନା। ଯୋଜନା କରନ୍ତିନି କେହି ବନ୍ୟା ରୋକିବାକୁ। ବନ୍ୟା ହେଲେ ମନ୍ତ୍ରୀ ଠାରୁ ଯନ୍ତ୍ରୀ ସବୁ ଖୁସି, କହିବା କାହାକୁ? ଆଜ୍ଞା, ଭାଉଜ ଆଜି ଆସି ପହଞ୍ଚିଛନ୍ତି କଣାସ ଅଞ୍ଚଳରେ। ଏ ଅଞ୍ଚଳରେ ବର୍ଷା ହେଲା ମାନେ ଘରେ ପାଣି ପଶିବାଟା ଥୟ। ବନ୍ୟାଟା ଏ ଅଞ୍ଚଳ ପାଇଁ ଗୋଟେ ବାର୍ଷିକ ପର୍ବପର୍ବାଣୀ ଆପଣ କହିଲେ ଚଳେ। ଏ ଲୋକମାନଙ୍କର ଦେହ ସୁଆ ବି ହେଇଗଲାଣି। ଆମେ ବର୍ତ୍ତମାନ ଲୋକଙ୍କ ସହିତ ଭେଟିବା ଆଉ କଥା ହେବା। ଏ ସମସ୍ୟାର କ'ଣ ସମାଧାନ କିଛି ନାହିଁ ନା ପ୍ରତିବର୍ଷ ଏ ସମସ୍ୟାରେ ଏମିତି ଘାଣ୍ଟି ହେଉଥିବା? ଆଜ୍ଞା, ସେଠିକୁ ଗଲେ ଜଣାପଡ଼ିବ। ଆମେ ଗାଁ ଗାଁ ବୁଲିବା, ଲୋକଙ୍କ ଅବସ୍ଥା କ'ଣ ଦେଖିବା, ତାଙ୍କ କଥା ଶୁଣିବା ଆଉ ଏ ସମସ୍ୟାର ସମାଧାନ ବି ବାହାର କରିବାକୁ ଚେଷ୍ଟା କରିବା। ଚାଲନ୍ତୁ। ଆଜ୍ଞା, ଯେତେବେଳେ ଗାଁରେ ପାଣି ପଶୁଥିଲା, ଗାଁରୁ ତ ପାଣି ଧୀରେ ଧୀରେ କମିଗଲାଣି, କିନ୍ତୁ ଏବେ ବି ଆପଣ ଯଦି ଦେଖିବେ ଚାଷ ଜମିରେ ପାଣି ଲହଡ଼ି ଖେଳୁଛି। ଆମେ ବର୍ତ୍ତମାନ ଡଙ୍ଗାରେ ବସିକି ଯାଉଛୁ। ମଉସା ଆମର ପାଖରେ ବି ବସିଛନ୍ତି। ମଉସା ଚାଷ କରିଥିଲେ। ମଉସାଙ୍କ ସହିତ ଟିକେ ଟିକେ କଥା ବି ହେଉଥିଲି ଯେ ଝିଅ, ଏବେ ଯେଉଁ ପାଣିରେ ଆମେ ଯାଉଛେ, କେଉଁ ନଈରେ ଆମେ ଯାଉନେ, ଏଇଟା ହେଉଛି ଆମ ଚାଷ ଜମି। ଏଇ ଚାଷ ଜମିରେ ହିଁ ଆମେ ବସିକି ବର୍ତ୍ତମାନ ଯାଉଛେ। ପାଖାପାଖି ମଉସା, ଏଇ ଯେଉଁ ପାଣି ଆମେ ଦେଖୁଛୁ, କେତେ ପାଣି ହେବ? ମାନେ ମଣିଷ ବୁଡ଼ିଗଲା ଭଳିଆ ପାଣି।
ପାଣି ହବ ଏଠି 15 ଫୁଟ ପାଣି ହବ, ପାଣି ହବ। ଏ ଫସଲ ଏଥିରେ ଲାଗିଥିଲା, ଭେଣ୍ଡି କଲରା ଲାଗିଥିଲା।
ଆଚ୍ଛା, ଏଇଠି ସବୁ ଫସଲ ଲାଗିଥିଲା।
ହଁ।
ଏବେ ଏଠି 15 ଫୁଟର ପାଣି ଚାଲୁଛି।
ଚାଲୁଛି।
ଇଏ ପାଣି କେବେ ଶୁଖିବ ଇଏ ତ ଜଣା।
ପାଣି ଶୁଖିବାକୁ ଏଇନା ଚାନ୍ସ ନାହିଁ ଏ ପାଣି ଶୁଖିବାର।
ଏଇଠି ସବୁ ଭେଣ୍ଡି ଲାଗିଥିଲା।
ଭେଣ୍ଡି ଲାଗିଥିଲା, ପୋଟଳ ଲାଗିଥିଲା, କଲରା ଲାଗିଥିଲା।
ଆପଣ କ'ଣ କ'ଣ ସବୁ ଚାଷ କରନ୍ତି?
ଭେଣ୍ଡି, ପୋଟଳ, ବାଇଗଣ, କଲରା।
ପରିବା କୋଉଠିକି ଯାଏ?
ପରିବା ଏଠୁ ଭୁବନେଶ୍ୱର ଆମର ଗାଡ଼ି ଲୋଡ ହେଇକି ଯିବ।
ଭୁବନେଶ୍ୱର ଯାଏ ପରିବା ସବୁ ଯାଏ। ଆଚ୍ଛା, ଏବେ ତ ଏଇ ଯୋଉ ସମସ୍ୟା ହେଲା, ଏବେ ପରିବା ରେଟ୍ ବି ଆମେ ଦେଖୁଛୁ ସବୁ ପରିବା 100 ଉପରେ ହେଲାଣି।
ଏଇନା ପରିବା ସବୁ 180, 100 ଭିତରେ ହେଲେ, ଆମେ ଯେତେବେଳେ ବିକୁଥିଲୁ 20-25 ଟଙ୍କା ଲେଖା ଥିଲା। ଏଇନା ପାଣି ବୁଡ଼ିଯିବାରୁ ଏଇନା 100।
ଦରଦାମ ବି ବଢିଗଲା ସବୁ ଜିନିଷର। ମଉସା, କେତେ ଏକର ଚାଷ କଲେ ଆଉ କୋଉଠୁ କ'ଣ ପଇସା ଆରେଞ୍ଜ କରିକି କରିଥିଲେ?
3 ଏକର ଫସଲ କରିବା ପାଇଁ ସୋସାଇଟିରୁ ଆଣିଥିଲି 40,000 ଟଙ୍କା, ଆଉ ଆଳୁ ତାଳୁ ସୁଧ କରଜ ଆକାରରେ ଆଣିଥିଲି ଟଙ୍କା 50,000 ଟଙ୍କା।
ଚାଷଠୁ କିଛି ମିଳିବ ବୋଲି ଭାବିକି କରଜ କରିକି ନେଇ ଆସିଥିଲେ।
ଚାଷ ମିଳିବ ବୋଲି ହେଇଥିଲା।
ଆଚ୍ଛା ମଉସା, ଇଏ ତ ପ୍ରତିବର୍ଷ ଏମିତି ଅବସ୍ଥା ହୁଏ, ଆପଣ ବି ଜାଣିଛନ୍ତି ଏଇ ଅବସ୍ଥା ହୁଏ। ମାନେ ସବୁ ବର୍ଷ କ'ଣ ଏଇ ସମସ୍ୟା?
ସବୁ ବର୍ଷ ଏଇ ସମସ୍ୟା।
ଆଚ୍ଛା, ଏଇ ଯୋଉ ପାଣି ପଶିଲା, ବନ୍ୟା ଭିତରେ ଆପଣମାନେ ଘେର ଭିତରେ ରହିଲେ, ରିଲିଫ ବି ମିଳୁଥିବ ଆପଣଙ୍କୁ?
ନାଇଁ, ରିଲିଫ କିଛି ନାହିଁ। ଚୁଡ଼ା 100-150 ଲେଖା ଜଣକେ ପଡ଼ିଥିଲା।
ଖାଲି ଚୁଡ଼ା ଟିକେ ଟିକେ ମିଳିଥିଲା?
ହଁ, ଗୁଡ଼ ଚୁଡ଼ା ତ ମିଳିଥିଲା, ଚୁଡ଼ା।
ଆଚ୍ଛା।
ଟିକେ ଲେଖା।
ଚୁଡ଼ା ଆଉ ଗୁଡ଼ ମିଳିଥିଲା। ମଉସା, ପ୍ରତିବର୍ଷ ଏଇ ସମସ୍ୟା ଆପଣ ଦେଖୁଛନ୍ତି, ତାପରେ ବି ମନ କହୁନି ଆଉ ଚାଷ କରିବିନି?
ହଁ। ନାଇଁ, ନ କଲେ ଆମେ ଚଳିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି?
କରିବାକୁ ପଡ଼ିବ।
ହଁ।
ଆଚ୍ଛା ଆଜ୍ଞା, ମଉସାଙ୍କ କଥା ଆପଣ ଶୁଣିଲେ, କ'ଣ ଆଉ କହିବି? ଏଇ ଯେଉଁ ମାନେ ଏଇଥିରେ ଆମେ ଯେଉଁ ନଦୀ ଭଳିଆ ଭାବିକି ଚାଲିଛେ ଡଙ୍ଗା ନେଇକି, ଇଏ ଚାଷ ଜମି, ଏଠି ମଉସା ଚାଷ କରିଥିଲେ ଆଉ ଏଇ ଚାଷରୁ ଲାଭ ଦୁଇ ପଇସା ମିଳିଥିଲେ ଘର ପରିବାର ଚଳେ। ଆଉ କରଜ କରିକି ଆଣିକି ଚାଷ କରିଥିଲେ। ସବୁଠୁ ଏଇ ଜିନିଷଟା ଶୁଣିଲେ ଭାରି କଷ୍ଟ ଲାଗେ ଯେ ଯେଉଁଠୁ କରଜ କରିକି ଆଣିଥିଲେ ଆଉ ଚାଷରେ ଲାଭ ହେଲେ ତା କରଜ ସୁଝିବେ ବୋଲି ଭାବିଥିଲେ, ଏବେ ଇଏ ଚାଷ ଜମି ଆପଣ ଦେଖୁଛନ୍ତି କି ଅବସ୍ଥା। ଥରେ ଭାବନ୍ତୁ ଘର କେମିତି ଚଳିବ, ସେଥିରେ ପୁଣି କରଜର ଚିନ୍ତା।